ବୌଦ୍ଧ ଜିଲ୍ଲାର ଜଗତି ଗ୍ରାମରେ ଥିବା ଐତିହାସିକ ଗନ୍ଧରାଢୀ ପୀଠରୁ ଆଜି ସକାଳେ ଶୁଭାରମ୍ଭ ହୋଇଛି 21 ଦିନିଆ ଦଣ୍ଡଯାତ୍ରା। ଗତ ରାତିରେ କାମନାଧାରୀମାନେ ଶିବ ସିଦ୍ଧେଶ୍ୱର ଓ ଦକ୍ଷିଣକାଳୀଙ୍କ ନିକଟରେ ପାରମ୍ପରିକ ପୂଜାର୍ଚ୍ଚନା କରିଥିଲେ। ଆଜି ସକାଳ 10 ଘଣ୍ଟା ସମୟରେ ଦଣ୍ଡୁଆମାନେ ଗନ୍ଧରାଢୀ ମନ୍ଦିରକୁ ପରିକ୍ରମା କରି ଛତିଛତ୍ର ସହ କାମନା ଘରକୁ ଯାଇଥିଲେ। ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ପୀଠ ପରିକ୍ରମା କରିଥିଲେ। ଆସନ୍ତାକାଲିଠାରୁ ଶିବ ସିଦ୍ଧେଶ୍ୱର ଓ ଦେବୀ ଦକ୍ଷିଣକାଳୀଙ୍କୁ ନେଇ ମାନସିକଧାରୀ ଦଣ୍ଡୁଆମାନେ 21 ଦିନ ଧରି ବୌଦ୍ଧ, ସୋନପୁର ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଦଣ୍ଡଯାତ୍ରା ସହ ପରିକ୍ରମା କରିବେ ବୋଲି ପରିଚାଳକ ଚତୁର୍ଭୁଜ ଖମାରୀ ସୂଚନା ଦେଇଛନ୍ତି।
ଶିବଙ୍କୁ ପାର୍ବତୀ କଲେ ଜୁହାର, ଚୈତ୍ର ମାସରେ ହେଲେ ବାହାର, ବରଷକୁ ଥରେ ଭ୍ରମଣ କର, ସେ ଦୟା କର ଓ ଶଙ୍କର ଶିବ।